ହ୍ୟାଲୋ ଭିଅର, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଆର୍ଟସକୁ। ଆଜିର ଭିଡ଼ିଓରେ ଆମେ ଚର୍ଯ୍ୟା ଗୀତିକା ଓ ତାହାର ଲେଖକ ସମ୍ବନ୍ଧରେ ଆଲୋଚନା କରିବା। ତେବେ ସେସବୁ ଆଲୋଚନା କରିବା ପୂର୍ବରୁ ଚର୍ଯ୍ୟା ସାହିତ୍ୟ ଉପରେ ଆମେ ସମ୍ୟକ ଧାରଣା ଆଣିବା ଦରକାର। ତାହେଲେ ଚର୍ଯ୍ୟା ସାହିତ୍ୟ କ'ଣ? ଚର୍ଯ୍ୟା ସାହିତ୍ୟ କହିଲେ ଚର୍ଯ୍ୟା ଗୀତି ଓ ଦୁହାକୁ ବୁଝାଏ। ଏହି ଚର୍ଯ୍ୟା ଗୀତି ଅଥବା ଦୁହାର ରଚନାକାର କେଉଁମାନେ? ଏହାର ରଚନାକାର 84 ସିଦ୍ଧ ସାଧକ, ଯେଉଁମାନେ କି ସହଜ ଯାନ ପନ୍ଥୀରେ ଅବଲମ୍ବନ କରିଥିଲେ। ଏହି ଚର୍ଯ୍ୟା ଗୀତି 1907 ଖ୍ରୀଷ୍ଟାବ୍ଦରେ ନେପାଳ ଦରବାରରୁ ପଣ୍ଡିତ ମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ଉଦ୍ଧାର କରିଥିଲେ। ଏବେ ଦେଖିବା ପ୍ରଥମ ଚର୍ଯ୍ୟାକାର, ତାଙ୍କର ନାମ ହେଉଛି ଲୁଇପା। ପ୍ରଥମ ଚର୍ଯ୍ୟାଟି ତାଙ୍କର ରହିଛି କାୟା ତରୁ ଚର୍ଯ୍ୟା, ଯାହାର ରାଗ ରହିଛି ପଟମଞ୍ଜରୀ। ଲୁଇପାଙ୍କର 29 ନମ୍ବର ଚର୍ଯ୍ୟା, ଯାହାକି ସହଜ ତତ୍ତ୍ୱ ଚର୍ଯ୍ୟା, ଏହାର ରାଗ ପଟମଞ୍ଜରୀ। ଏହି 29 ନମ୍ବର ଚର୍ଯ୍ୟାରୁ 2022 ମସିହାରେ ଏକ ପ୍ରଶ୍ନ ଆସିଥିଲା। ପ୍ରଶ୍ନ ପଚାରିଥିଲା, ଉଦକ ଚାନ୍ଦ ଜିମ ସାଚ ନ ମିଛା ବୋଲି ପ୍ରଶ୍ନ କରି ଏହାର ଲେଖକ କିଏ ଉତ୍ତର ବାଛିବା ପାଇଁ କହିଥିଲା। ତେବେ ଏହାର ଲେଖକ ଲୁଇପା ଅଟନ୍ତି। ଏହାପରେ ଶବରୀପା। ଶବରୀପା 28 ନମ୍ବର ଚର୍ଯ୍ୟାର ଲେଖକ। 28 ନମ୍ବର ଚର୍ଯ୍ୟାର ନାମ ଶବର ଶବରୀ ପ୍ରେମଚର୍ଯ୍ୟା, ଏହା ବଳାଡ଼ି ରାଗରେ ରଚିତ। ଶବରୀପାଙ୍କର 50 ନମ୍ବର ଚର୍ଯ୍ୟା, ତାହାର ନାମ ରହିଛି ମଲ୍ଲ ଶବର ମୃତ୍ୟୁଚର୍ଯ୍ୟା, ଏହା ରାମକ୍ରୀ ରାଗରେ ରଚିତ। ଏହାପରେ ଆସନ୍ତି କାହ୍ନୁପା, ଯିଏକି ସର୍ବାଧିକ ଚର୍ଯ୍ୟା ଗୀତିକାର ରଚନାକାର। କାହ୍ନୁପାଙ୍କର 7 ନମ୍ବର ଚର୍ଯ୍ୟା ବାଟ ଓଗାଳ ଚର୍ଯ୍ୟା, ଏହାର ରାଗ ରହିଛି ପଟମଞ୍ଜରୀ। କାହ୍ନୁପାଙ୍କର 9 ନମ୍ବର ଚର୍ଯ୍ୟା, ଯାହାର ନାମ ମତ୍ତ ମାତଙ୍ଗ ଚର୍ଯ୍ୟା, ଏହାର ରାଗ ରହିଛି ପଟମଞ୍ଜରୀ। କାହ୍ନୁପାଙ୍କର 10 ନମ୍ବର ଚର୍ଯ୍ୟା, ଯାହାର ନାମ ଡୁମ୍ବି ଚର୍ଯ୍ୟା, ଏହାର ରାଗ ରହିଛି ଦେଶାଖ। କାହ୍ନୁପାଙ୍କର 11 ନମ୍ବର ଚର୍ଯ୍ୟା, ଏହାର ନାମ ଡୁମ୍ବି ହେରୁକ ଚର୍ଯ୍ୟା, ଏହାର ରାଗ ପଟମଞ୍ଜରୀ। କାହ୍ନୁପାଙ୍କର 12 ନମ୍ବର ଚର୍ଯ୍ୟା ନୟବଳ ଚର୍ଯ୍ୟା, ଏହା ଭୈରବୀ ରାଗରେ ରଚିତ। କାହ୍ନୁପାଙ୍କର 13 ନମ୍ବର ଚର୍ଯ୍ୟା, ଯାହାର ନାମ ନୌଯାତ୍ରା ଚର୍ଯ୍ୟା, ଏହା କାମୋଦି ରାଗରେ ରଚିତ। ଏହି ନୌଯାତ୍ରା ଚର୍ଯ୍ୟାରୁ ଏକ ପ୍ରଶ୍ନ 2021 ମସିହା CPETରେ ପ୍ରଶ୍ନ କରିଥିଲା। ସେ ପ୍ରଶ୍ନ କ'ଣ ଥିଲା? ନୌଯାତ୍ରା ଚର୍ଯ୍ୟାର ରଚନାକାର କିଏ ବୋଲି ପ୍ରଶ୍ନ କରିଥିଲା। ତେବେ ଆମେ ଜାଣିଲେ ଏଠି ନୌଯାତ୍ରାର ରଚନାକାର କାହ୍ନୁପା। କାହ୍ନୁପା 18 ନମ୍ବର ଚର୍ଯ୍ୟାର ରଚନାକାର। 18 ନମ୍ବର ଚର୍ଯ୍ୟାର ନାମ କାମଚଣ୍ଡାଳୀ ଚର୍ଯ୍ୟା, ଯାହାର ରାଗ ରହିଛି ଗୌଡ଼ା। କାହ୍ନୁପା 19 ନମ୍ବର ଚର୍ଯ୍ୟାର ରଚନାକାର, ଯାହାର ନାମ ଡୁମ୍ବି ବିବାହ ଚର୍ଯ୍ୟା, ଏହାର ରାଗ ଭୈରବୀ। 24 ନମ୍ବର ଚର୍ଯ୍ୟାର ରଚନାକାର କାହ୍ନୁପା, ସେ 24 ନମ୍ବର ଚର୍ଯ୍ୟାର ନାମ ରାଜହଂସ ଚର୍ଯ୍ୟା। ଯେହେତୁ ଏହି ଚର୍ଯ୍ୟାର ସମ୍ପୂର୍ଣ୍ଣ ଅଂଶ ମିଳିନାହିଁ, ଏହାର ରାଗ ନିର୍ଣ୍ଣୟ କରାହୋଇପାରିନାହିଁ। 36 ନମ୍ବର ଚର୍ଯ୍ୟାକାର କାହ୍ନୁପା, ସେଇ 36 ନମ୍ବର ଚର୍ଯ୍ୟାର ନାମ ସହଜ ନିଦ୍ରା ଚର୍ଯ୍ୟା, ଏହାର ରାଗ ପଟମଞ୍ଜରୀ। କାହ୍ନୁପା 40 ନମ୍ବର ଚର୍ଯ୍ୟାର ରଚନାକାର, 40 ନମ୍ବର ଚର୍ଯ୍ୟାର ନାମ ମୂକ ବଧିର ଉପଦେଶ ଚର୍ଯ୍ୟା, ଏହାର ରାଗ ରହିଛି ମଳସୀ ଗବୁଡ଼ା। କାହ୍ନୁପା 42 ନମ୍ବର ଚର୍ଯ୍ୟାର ରଚନାକାର, 42 ନମ୍ବର ଚର୍ଯ୍ୟାର ନାମ ସ୍କନ୍ଦ ବିୟୋଗ ଚର୍ଯ୍ୟା, ଏହାର ରାଗ ରହିଛି କାମୋଦ। କାହ୍ନୁପା 45 ନମ୍ବର ଚର୍ଯ୍ୟାର ରଚନାକାର, 45 ନମ୍ବର ଚର୍ଯ୍ୟାର ନାମ ନିଷ୍ଫଳ ବୃକ୍ଷଛେଦ ଚର୍ଯ୍ୟା, ଏହାର ରାଗ ମଲ୍ଲାରୀ। ଏହାପରେ ଆସନ୍ତି ସରହପ୍ପା, ଯିଏକି ଆଦିସିଦ୍ଧ ରୂପେ ପରିଚିତ। ସରହପ୍ପା 22 ନମ୍ବର ଚର୍ଯ୍ୟାର ରଚନାକାର। ଏହି 22 ନମ୍ବର ଚର୍ଯ୍ୟାର ନାମ ଅଚିନ୍ତ୍ୟ ଧର୍ମ ଚର୍ଯ୍ୟା, ଏହାର ରାଗ ରହିଛି ଗୁଜ୍ଜରୀ। ସରହପ୍ପା 32 ନମ୍ବର ଚର୍ଯ୍ୟାର ରଚନାକାର। 32 ନମ୍ବର ଚର୍ଯ୍ୟାର ନାମ ମନଃ ଶିକ୍ଷା ଚର୍ଯ୍ୟା, ଏହାର ରାଗ ଦେଶାଖ। ସରହପ୍ପା 38 ନମ୍ବର ଚର୍ଯ୍ୟାର ରଚନାକାର। ଏହାର ନାମ ରହିଛି ନୌକା ଚର୍ଯ୍ୟା, ଏହାର ରାଗ ଭୈରବୀ। ସରହପ୍ପା 39 ନମ୍ବର ଚର୍ଯ୍ୟାର ରଚନାକାର। ଏହି 39 ନମ୍ବର ଚର୍ଯ୍ୟାର ନାମ ଅବିନୀତ ଚିତ୍ତ ଚର୍ଯ୍ୟା, ଏହା ମାଳଶ୍ରୀ ରାଗରେ ରଚିତ। ଏହାପରେ ଆସନ୍ତି ଭସୁକୁପା, ଯିଏକି କାହ୍ନୁପା ପରବର୍ତ୍ତୀ, ଯିଏକି 8ଟି ଗୀତିକାର ରଚନାକାର। ଭସୁକୁପା 6 ନମ୍ବର ଗୀତର ରଚୟିତା। ସେ 6 ନମ୍ବର ଗୀତର ନାମ ମୃଗୟ ଚର୍ଯ୍ୟା, ଏହା ରାଗ ପଟମଞ୍ଜରୀରେ ରଚିତ। ଭସୁକୁପା 21 ନମ୍ବର ଚର୍ଯ୍ୟାର ରଚନାକାର। 21 ନମ୍ବର ଚର୍ଯ୍ୟାର ନାମ ମୂଷିକ ଚର୍ଯ୍ୟା, ଏହାର ରାଗ ବରାଡ଼ି। ଭସୁକୁପା 43 ନମ୍ବର ଚର୍ଯ୍ୟାର ରଚନାକାର। ଏହି 43 ନମ୍ବର ଚର୍ଯ୍ୟାର ନାମ ସମରସ ଚର୍ଯ୍ୟା, ଏହାର ରାଗ ରହିଛି ବଙ୍ଗାଳ। ଭସୁକୁପା 49 ନମ୍ବର ଚର୍ଯ୍ୟାର ରଚନାକାର। 49 ନମ୍ବର ଚର୍ଯ୍ୟାର ନାମ ବଙ୍ଗାଳୀ ଚର୍ଯ୍ୟା, ଏହାର ରାଗ ରହିଛି ମଲ୍ଲାରୀ। ତେବେ ଏହି ମାଧ୍ୟମରେ ଆମେ ଜାଣିପାରିଲେ ଯେ ଚର୍ଯ୍ୟା ଗୀତିକାର ରାଗ ଗୁଡ଼ିକ ସାଧାରଣତଃ ପଟ୍ଟମଞ୍ଜରୀ ରାଗର ବହୁଳ ବ୍ୟବହାର ରହିଛି ଏବଂ ଆଦିସିଦ୍ଧ ରୂପେ ସରହପ୍ପା ସର୍ବପ୍ରଥମେ ଆସନ୍ତି, କିନ୍ତୁ ଲିଖନକାର ଅନୁଯାୟୀ ଲୋଇପା ପ୍ରଥମ ଚର୍ଯ୍ୟାକାର। ଯଦି ଏହି ଭିଡ଼ିଓରେ ଆପଣ କିଛି ତଥ୍ୟ ପାଇପାରିଥାନ୍ତି, ତେବେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।